ଯଦି ଆପଣଙ୍କୁ ପିମ୍ପୁଡ଼ି କଥା କୁହାଯିବ, ତାହେଲେ ଆପଣ କ'ଣ କହିବେ? ସେ ବହୁତ ପରିଶ୍ରମୀ, ତା ଓଜନ ଠାରୁ ବଡ଼ ବଡ଼ ଜିନିଷ ନେଇପାରେ, ଇତ୍ୟାଦି ଇତ୍ୟାଦି। ଯଦି ସେହି ପିମ୍ପୁଡ଼ିକୁ ଖାଇବାକୁ କୁହାଯିବ, ଆପଣ କ'ଣ ଖାଇବେ କି? ଆମ ଓଡ଼ିଶାର ମୟୂରଭଞ୍ଜରେ ପିମ୍ପୁଡ଼ିର ଚଟଣି ବନାହୁଏ ଏବଂ ତା'ର ତେଲ ମଧ୍ୟ ବ୍ୟବହୃତ ହୁଏ। ଆଉ ସେହି ପିମ୍ପୁଡ଼ିର ଚଟଣିକୁ GI tag ବି ମିଳିଛି। ହଁ, ଆପଣ ଠିକ୍ ଶୁଣିଲେ, GI tag, geographical indication, ଯାହା ବିରଳ କିଛି ଜିନିଷକୁ ଦିଆଯାଇଥାଏ। ଏହା ଓଡ଼ିଶାର ମୟୂରଭଞ୍ଜର ରେଡ଼୍ ୱେଭର ଆଣ୍ଟକୁ ମିଳିଛି। ଏହାର ଚଟଣି ଆଉ ଅଣ୍ଡାରୁ ତିଆରି ଚଟଣି କାଶ, ଥଣ୍ଡା, ଆଣ୍ଠୁ ବଥାରେ ବ୍ୟବହୃତ ହୋଇଥାଏ ଏବଂ ଏହାର ତେଲ ସବୁ ପ୍ରକାର ସ୍କିନ୍ ସମସ୍ୟାକୁ ଦୂର କରିଥାଏ। ଓଡ଼ିଶା ସହ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ଏହାକୁ ଚଟଣି ରୂପରେ ବ୍ୟବହାର କରନ୍ତି। ଓଡ଼ିଶା ସହ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ଏହାକୁ ଚଟଣି ରୂପରେ ବ୍ୟବହାର କରନ୍ତି। ଏହା ସବୁ ମାସରେ ମିଳିଥାଏ। ଯେଉଁମାନେ ମୟୂରଭଞ୍ଜରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୟୂରଭଞ୍ଜରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ କଥା ଜାଣିବାକୁ ଚାହୁଁଥିଲେ ମଧୁସ୍ମିତା ନଲେଜକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।